ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଏସ୍ବିଆଇକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ସେପ୍ଟେମ୍ବର 1ରୁ ବଦଳିଯିବ ଏହି ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର କ୍ରେଡିଟ୍ କାର୍ଡ ରିୱାର୍ଡ ପ୍ରୋଗ୍ରାମରେ ଏକ ବଡ଼ ପରିବର୍ତ୍ତନ ଆଣିଛି। 2025 ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ନିୟମ ଅନୁଯାୟୀ, କେତେକ ନିର୍ଦ୍ଦିଷ୍ଟ ଏସ୍ବିଆଇ କାର୍ଡଧାରୀମାନେ ଡିଜିଟାଲ ଗେମିଂ ପ୍ଲାଟଫର୍ମ ଓ ସରକାରୀ ନେଣଦେଣରେ ରିୱାର୍ଡ ପଏଣ୍ଟ ପାଇବେ ନାହିଁ। ଏହି ପରିବର୍ତ୍ତନ Lifestyle Home Centre SBI Card, Lifestyle Home Centre SBI Card Select ଏବଂ Lifestyle Home Centre SBI Card Prime ଉପରେ ପ୍ରଭାବ ପକାଇବ। ଏସ୍ବିଆଇ କାର୍ଡ ୱେବସାଇଟ୍ ଅନୁଯାୟୀ, 2025 ସେପ୍ଟେମ୍ବର 1ରୁ ଡିଜିଟାଲ ଗେମିଂ ପ୍ଲାଟଫର୍ମ, ମର୍ଚାଣ୍ଟ ଓ ସରକାରୀ ନେଣଦେଣରେ ରିୱାର୍ଡ ପଏଣ୍ଟ ପ୍ରଦାନ ବନ୍ଦ ହେବ। ଏହା ଅର୍ଥ ଗ୍ରାହକମାନେ ଅନଲାଇନ୍ ଗେମିଂ କ୍ରେଡିଟ୍ କିମ୍ବା ସରକାରୀ ପୋର୍ଟାଲରେ ପେମେଣ୍ଟ ପାଇଁ ରିୱାର୍ଡ ପଏଣ୍ଟ ପାଇବେ ନାହିଁ। ଏହା ପୂର୍ବରୁ ଡିସେମ୍ବର 2024ରେ ମଧ୍ୟ ଏସ୍ବିଆଇ କାର୍ଡ କେତେକ କ୍ରେଡିଟ୍ କାର୍ଡ ପାଇଁ ଏହି ପରିବର୍ତ୍ତନ କରିଥିଲା। ଏହା ସହିତ ରିୱାର୍ଡ ପଏଣ୍ଟ ରିଡିମ୍ କରିବା ପାଇଁ ଗ୍ରାହକଙ୍କୁ 99 ଟଙ୍କା ରିଡେମ୍ପସନ୍ ଫି ସହିତ ଅତିରିକ୍ତ ଟିକସ ଦେବାକୁ ପଡ଼ିବ, ଯାହା ଫିଜିକାଲ ପ୍ରଡକ୍ଟ ରିଡେମ୍ପସନ୍ ଓ ଷ୍ଟେଟମେଣ୍ଟ କ୍ରେଡିଟ୍ ପାଇଁ ପ୍ରକ୍ରିୟାକରଣ ଓ ଡେଲିଭରି ଖର୍ଚ୍ଚ ପାଇଁ ଲାଗୁ ହେବ। ଗ୍ରାହକମାନେ ତାଙ୍କର ପୂର୍ବ ରିୱାର୍ଡ ପଏଣ୍ଟକୁ ରିଡିମ୍ କରିବା ପାଇଁ ବିଦ୍ୟମାନ ଏସ୍ବିଆଇ କାର୍ଡ ଲଗ୍ଇନ୍ ବିବରଣୀ ବ୍ୟବହାର କରିପାରିବେ। ଏଥିପାଇଁ ନୂଆ ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ। ଏହା ବ୍ୟତୀତ ଏସ୍ବିଆଇ କାର୍ଡ ଗ୍ରାହକମାନେ ରିୱାର୍ଡ ପଏଣ୍ଟ ବ୍ୟବହାର କରି ତାଙ୍କର ବକେୟା ରାଶି ପରିଶୋଧ କରିପାରିବେ, କିନ୍ତୁ ଏହା 2000ର ଗୁଣାଙ୍କରେ ହିଁ ସମ୍ଭବ ହେବ। ତେବେ ଏହି କାର୍ଡରୁ ଅନ୍ୟ କାର୍ଡକୁ ରିୱାର୍ଡ ପଏଣ୍ଟ ଟ୍ରାନ୍ସଫର କିମ୍ବା ଏକତ୍ର କରିବାର ସୁବିଧା ନାହିଁ।